ଡାକ୍ତର କହିଲେ ବଡ଼ କଥା, ବୁଦ୍ଧାଦିତ୍ୟଙ୍କୁ ହୋଇଛି ଥଣ୍ଡା। ଦର୍ଶକ ବନ୍ଧୁ, ଆଜି ଦିନମାନ ସବୁ ଗଣମାଧ୍ୟମର ପ୍ରଥମ ଖବର ଥିଲା ଅଭିନେତା ବୁଦ୍ଧାଦିତ୍ୟ ଅସୁସ୍ଥ। କଳାକାରମାନେ କେମିତି ନିଶା ସେବନ କରନ୍ତି ଆଉ ନିଶା ସେବନରୁ ଲିଭର ଏବଂ ଫୁସଫୁସ ସଂକ୍ରମିତ ହୁଏ, ଆଜି ଦିନମାନ ଖବର ଚାଲିଲା। ଆଉ ଏବେ ଶୁଣିବାକୁ ମିଳୁଛି ଅସୁସ୍ଥ ଅଛନ୍ତି ବୁଦ୍ଧାଦିତ୍ୟ, କିନ୍ତୁ ତାଙ୍କୁ ଥଣ୍ଡା ହୋଇଛି, ତାଙ୍କୁ ଥଣ୍ଡା ଜ୍ୱର ହୋଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବୁଦ୍ଧାଦିତ୍ୟ ଅସୁସ୍ଥ ହୋଇ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମାସେ ହେଲାଣି ତାଙ୍କୁ ଥଣ୍ଡା ଛାଡ଼ୁନାହିଁ। ଏହି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଉ ତାପରେ ପରେ ବିଭିନ୍ନ ପରୀକ୍ଷା ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। କଟକ ସିଡିଏ ସ୍ଥିତ ଏକ ଜଣାଶୁଣା ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଦର୍ଶକ ବନ୍ଧୁ, ଶୁଣିବା ପାଇଁ ମିଳୁଛି ଯେ ଫୁସଫୁସ ସଂକ୍ରମଣ କାରଣରୁ ଅସୁସ୍ଥ ହୋଇଛନ୍ତି ବୁଦ୍ଧାଦିତ୍ୟ। ଖୁବ୍ କମ୍ ସମୟ ଲାଗିବ, ଯଦି ସେ ଖାଦ୍ୟପେୟ ଠିକ୍ ରଖନ୍ତି, ମେଡ଼ିସିନ ଠିକ୍ ଭାବରେ ଖାଆନ୍ତି, ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବ। ଅଧିକ ଦିନ ଥଣ୍ଡା ରହିଯାଇଛି। ଦର୍ଶକ ବନ୍ଧୁ, ଥଣ୍ଡା ଆଉ ଜ୍ୱରରେ ପୀଡ଼ିତ ଅଛନ୍ତି ବୁଦ୍ଧାଦିତ୍ୟ। ମାସେ ହେଲା ଥଣ୍ଡାରେ ସେ ପୀଡ଼ିତ ଥିଲେ। ଅଧିକ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ହସ୍ପିଟାଲାଇଜ୍ କରାଯାଇଛି ବା ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଉ ଖୁବ୍ ଶୀଘ୍ର ଆମ ବୁଦ୍ଧାଦିତ୍ୟ ମହାନ୍ତି ସୁସ୍ଥ ହୋଇ ସମସ୍ତଙ୍କ ପାଖକୁ ଫେରିବେ। ଦର୍ଶକ ବନ୍ଧୁ, ପୁଣି ଥରେ ସେ ଅଭିନୟ କରିବେ। ବୁଦ୍ଧାଦିତ୍ୟ ମହାନ୍ତି ଏକ ବାର୍ତ୍ତା ଛାଡ଼ିଛନ୍ତି, ଶୁଣି ନିଅନ୍ତୁ କ'ଣ କହୁଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି।
ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି, କିନ୍ତୁ most probably chronic lung infection ହେଇଛି। କ୍ରୋନିକ୍ କଫ୍, ମ୍ୟୁକସ୍ ଏଗୁଡ଼ା ଚାଲିଛି। ଆଉ କ'ଣ ଗୋଟେ ଡିପ୍ ରୁଟେଡ୍ ଇନଫେକ୍ସନ୍ ହେଇଛି ଲଙ୍ଗସର। ସିଟି ସ୍କାନ୍ ଏବେ ବାହାରିଛି, ଆଉ କିଛି ସମୟରେ ଜଣାପଡ଼ିବ। ବାକି ହେଲେ ଆପଣଙ୍କୁ ଜଣେଇବି। ପ୍ରାର୍ଥନା ରଖିଥାନ୍ତୁ। ଜୟ ଜଗନ୍ନାଥ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଯେତେବେଳେ ନିଜକୁ ସେ କଷ୍ଟ ଅନୁଭବ କରିଛନ୍ତି ଆଉ ସେତେବେଳେ ସେ ତାଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଠାକୁରଙ୍କୁ ଡାକିଛନ୍ତି। ସମସ୍ତଙ୍କୁ କହିଛନ୍ତି ଯେ ମୋ ପାଇଁ ଥରୁଟିଏ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆମେ ସମସ୍ତେ ପ୍ରାର୍ଥନା କରୁଛୁ ବୁଦ୍ଧାଦିତ୍ୟ ମହାନ୍ତି ଭଲ ହୋଇ ଆସନ୍ତୁ। ଆଉ ଏପଟରେ ଶୁଣନ୍ତୁ ଡାକ୍ତର କ'ଣ କହୁଛନ୍ତି।
ଆଉ ସେ ଜଷ୍ଟ ଯାହା ଶୁଣିବାକୁ ମିଳିଲା ଯେ ତାଙ୍କର 5 ଡେଜ୍ର ଫିଭର ଆଉ କଫ୍ ହେଉଛି। ଯେହେତୁ କଫ୍ ନାଗିଂ ରହିଲା ଏବଂ ଫିଭର ଲାଗି ରହିଲା, ହସ୍ପିଟାଲାଇଜ୍ ହେଇଛନ୍ତି। 5 ଡେଜ୍ ଫିଭର ଆଣ୍ଡ କଫ୍ରେ କିଛି ତାଙ୍କ ସିଟି ସ୍କାନରେ କିଛି ଇନଫେକ୍ସନ୍ ଆସୁଛି ଯଦି, ତେଣୁ ଆମେ କହିବା ଏଇଟା ଆକ୍ୟୁଟ୍ ଲଙ୍ଗ ଇନଫେକ୍ସନ୍ ଅଛି। କ୍ରୋନିକ୍ ତ କହିବାନି, କ୍ରୋନିକ୍ଟା ଲଙ୍ଗ ଷ୍ଟାଣ୍ଡିଂ ଯେଉଁଟା। ତାଙ୍କର ଟୋଟାଲ୍ 5 ଡେଜ୍ର ହିଷ୍ଟ୍ରି ଅଛି। ଆଉ ଆକ୍ୟୁଟ୍ ଲଙ୍ଗ ଇନଫେକ୍ସନ୍ର ପ୍ରୋବାବୁଲ୍ ବର୍ତ୍ତମାନ ବ୍ୟାକ୍ଟେରିଆଲ ହେଇପାରେ ଏବଂ ଭାଇରାଲ ବହୁତ କମନ୍, ଯେଉଁଟାକି ଇନଫ୍ଲୁଏଞ୍ଜା, ଯେଉଁଟା ଆପଣ ଫ୍ଲୁ କହନ୍ତି, ସ୍ୱାଇନ୍ ଫ୍ଲୁ ଗୋଟେ ଟାଇପ୍ର ଇନଫ୍ଲୁଏଞ୍ଜା, ସେଟା ଏବେ କମନ୍ ଅଛି ଏବଂ ତାର H3N2 ଷ୍ଟ୍ରେନ୍ଟା ବହୁତ ଆସୁଛି, ଯେଉଁଥିରେ କି ଆପଣଙ୍କର ଲଙ୍ଗରେ କିଛି ପ୍ୟାଚେସ୍ ଆସିପାରେ, ନିମୋନିକ୍ ପ୍ୟାଚେସ୍ ଆସିପାରେ, ବ୍ରେଥଲେସନେସ୍ ଲାଗିପାରେ।
ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।